ମୁଭି ବହୁତ ଭଲ ଥିଲା।
କ'ଣ ବେଶୀ ଭଲ ଲାଗିଲା? ଆପଣ ଆଗରୁ ଓଡ଼ିଆ ମୁଭି କିଛି ହରର ମୁଭି ଦେଖିଥିଲେ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
କେମିତି ଲାଗିଲା?
ଭଲ ଥିଲା।
ବାବୁସାନ ଥିଲେ, ଅର୍ଚ୍ଚିତା ଥିଲେ ଏବଂ ଅପରାଜିତା ଥିଲେ। କାହା ଆକ୍ଟିଂଟା ବେଶୀ ଭଲ ଲାଗିଲା?
ଅପରାଜିତାଙ୍କର।
ଅପରାଜିତା।
ହଁ, ବାବୁସାନ।
ଆଉ ଭୂତ? ବାବୁସାନ ଭଲ ଲାଗିଲା। ଭୂତ ଦେଖିଲେ କି ନାହିଁ ଫିଲ୍ମରେ?
ହଁ।
ହୁଁ?
ହଁ।
ଡର ଲାଗିଲା ନା?
ଠିକ୍ ଅଛି।
ମନକୁ ଛୁଇଁଲା ଫିଲ୍ମ?
ହଁ।
କେତେ ସାଟିସ୍ଫାଇଡ୍ ଅଛନ୍ତି?
ବହୁତ ସାର୍।
10 out of Okay, ଲାଗିଲା ଝିଅ?
10।
ମୋତେ ଏଇ ଫିଲ୍ମଟା ବହୁତ ପସନ୍ଦ ଆସିଲା, କଜ୍ ମୋ ଟିଚରଙ୍କର, ମୁଁ ଯେତେବେଳେ ଛୋଟ ଥିଲି, ମ୍ୟାମ୍ ମୋତେ ଲାଇକ୍ ଛୋଟବେଳେ ମୋତେ ସବୁ ଜିନିଷ ଶିଖେଇଛନ୍ତି ଡାନ୍ସ। ଆଉ ଏଇ ମୁଭିଟା ପୁରା ଫୁଲ୍ ପଇସା ବସୁଲ ଥିଲା।
ଆଚ୍ଛା ମ୍ୟାଡ଼ାମ୍, ବହୁତ ସାରା ଲୋକଙ୍କୁ ଡ୍ୟାନ୍ସ ଶିଖାଉଛନ୍ତି। ଆପଣ କେଉଁ ଡ୍ୟାନ୍ସ ଶିଖାଉଛନ୍ତି ମ୍ୟାଡ଼ାମ୍?
ମୁଁ ହିପ୍ ହପ୍ ଶିଖୁଥିଲି ବେସିକାଲି, କାହିଁକିନା ମୋ ଷ୍ଟାଇଲଟା ହିଁ ହିପ୍ ହପ୍। ତ ମ୍ୟାମ୍ ମୋତେ ଏତେ ଭଲସେ ଟ୍ରେନ୍ କରିଛନ୍ତି ଆଜି, ସେଇଥିପାଇଁ ମୁଁ ଯେଉଁ କମ୍ପିଟିସନ୍ ବି ଯାଉଛି, ମ୍ୟାମ୍ଙ୍କ କୋରିଓଗ୍ରାଫି ନେଇକି ଯାଉଛି ଆଉ ସବୁବେଳେ ପ୍ରାଇଜ୍ ଆଣିକି ଆସୁଛି।
ମ୍ୟାଡ଼ାମଙ୍କଠୁ ଭୂମିକା, ଶିବାନୀ ଶିଖିଥିଲେ?
ଆଜ୍ଞା।
ଭୂମିକା ହୁଅନ୍ତୁ, ଶିବାନୀ ହୁଅନ୍ତୁ, ଆଗ ଧାଡ଼ିର ହିରୋଇନ୍ ମାନେ ମ୍ୟାଡ଼ାମଙ୍କଠୁ ଶିଖିଥିଲେ। ଆପଣ ଯେତେବେଳେ ଶିଖୁଛନ୍ତି, କୋଉଠି ନା କୋଉଠି ଲାଗୁନି ମୁଁ ବି ପରବର୍ତ୍ତୀ ମୁହୂର୍ତ୍ତରେ ହିରୋଇନ୍ ହେବି?
ମୋତେ ବି ଲାଗୁଛି, କାହିଁକିନା ମ୍ୟାମ୍ ଏତେ ଭଲ ଟ୍ରେନ୍ କରନ୍ତି ସମସ୍ତଙ୍କୁ, ଏତେ ଡେଡିକେସନରେ ଟ୍ରେନ୍ କରନ୍ତି, ତ ମୋତେ ବି ଲାଗୁଛି ମୁଁ ବହୁତ ଆଗକୁ ଯିବି ମ୍ୟାମ୍ଠୁ ଶିଖିକି।
ହିରୋଇନ୍ ହେବେ?
ଦେଖିବା କ'ଣ ହବ।
କାହା ହିରୋଇନ୍ ହେବେ? ଯଦି ହିରୋଇନ୍ ହେବେ, କୋଉ ହିରୋକୁ ବାଛିବେ?
ବାବୁସାନ।
ଡେଫିନେଟଲି। କେତେ ଏକ୍ସାଇଟେଡ୍ ଅଛ, କେତେ କ୍ରେଜ୍ ଅଛ ବାବୁସାନଙ୍କର?
ମୋର ଆକ୍ଚୁଆଲି ଡ୍ରିମ୍ ନାହିଁ ହିରୋଇନ୍ ହେବା ପାଇଁ। ମୋର ଫାଇଟର ପାଇଲଟ ଡ୍ରିମ୍ ଅଛି ହିରୋଇନ୍ ହେବା ପାଇଁ। ତ ବଟ୍ ଷ୍ଟିଲ୍ ମୁଁ ଯଦି ନିଜ ଡେଡିକେସନ୍ ଟ୍ରାଏ କରିବି ବେଶୀ ଭଲସେ ହେବା ପାଇଁ, ତ ମୁଁ ଅଫକୋର୍ସ ବାବୁସାନକୁ ହିଁ
କୋଉ କୋଉ ଫିଲ୍ମଟା ବେଶୀ ଭଲ ଲାଗିଛି? ବୋଉ ବୁଟୁ ଭୂତ ଛଡ଼ା ଆଉ କୋଉ କୋଉ ଫିଲ୍ମ?
ମୁଁ ବେଶୀ ଦେଖେନି ଓଡ଼ିଆ ଫିଲ୍ମ, ବଟ୍ ମୋତେ ଏଇ ମୁଭିଟା ସ୍ପେଶାଲି ବହୁତ ଭଲ ଲାଗିଲା।
ପୁରା ଖୁସି?
ପୁରା ଖୁସି, ଫୁଲ୍ ପଇସା ବସୁଲ।
ଭୂତ ଦେଖିଲ?
ଭୂତ ତ ମୋ ଟିଚର, ଅଫକୋର୍ସ। ମୁଁ ଭୂତ ପାଇଁ ଆସିଥିଲି ଆକ୍ଚୁଆଲି।
ଆପଣ ଡରି ନଥିବେ ନାଇଁ?
ନା, ମୁଁ ଏତେ ଡରିନି, ବଟ୍ ମ୍ୟାମ୍ ଯେତେବେଳେ ଷ୍ଟାର୍ଟିଂ ସିନ୍ଟା ଆସିଲା, ସେତେବେଳେ ମୁଁ ବହୁତ ଡରି ଯାଇଥିଲି, କାହିଁକିନା ମ୍ୟାମ୍ ବହୁତ ହି କ୍ରିପି ଦେଖାଯାଉଥିଲେ।
ଯିବ କହି ସେ ଡର ଲାଗିଲାନି?
ବହୁତ ଡର ଲାଗିଲା ମୋତେ, କାହିଁକିନା ମ୍ୟାମ୍ ଏତେ ଭୟଙ୍କର ଆକ୍ଟିଂ କରିଛନ୍ତି, ମୋତେ ବହୁତ ଡର ଲାଗିଲା।
ମ୍ୟାଡ଼ାମଙ୍କ ଆକ୍ଟିଂ ଆପଣଙ୍କ ଏକ୍ସପେକ୍ଟେସନର ବାହାରେ ତ?
ପୁରା ବାହାରେ, ମାନେ 100 ଆଉଟ୍ ଅଫ୍ ଯେତିକି, ମତଲବ ଯେତିକି 1000ରୁ ବି ଉପରକୁ।
ଓକେ, ମାନେ ଏଟା ପ୍ରକୃତ ଶିଷ୍ୟ ବୋଲି ଆଜି ପ୍ରମାଣ କଲ।
Yes.
Okay, thank you.
Welcome.
Madam, ଫିଲ୍ମଟି?
ବହୁତ ଖୁସି ଲାଗିଲା ମୋତେ ତ, ବହୁତ ବହୁତ ଖୁସି ଲାଗିଲା।
ଓଡ଼ିଆ ଫିଲ୍ମରେ ବହୁତ ସାରା ହରର ମୁଭି ହେଇଛି, ଲାଲ ଟୁକୁ ଟୁକୁ ସାତ ବୋଉ, ଆମର ଭୂତ କୋଠି ଭୂତ ବସିଛି ମୁଁ ଭୂତ ହାତରେ। କିନ୍ତୁ ଏ ଫିଲ୍ମଟା କେତେ ଭଲ ଲାଗିଲା?
ଏଇଟା ତ ୟୁନିକ୍, ଗୋଟେ ନୂଆ ଲାଗିଲା, କାହିଁକିନା ଏଇଟା ତ ସବୁ ପୁରୁଣା ଫିଲ୍ମ। ଆପଣ ଯେଉଁ କହିଲେ ସେଟା ବହୁତ ପୁରୁଣା ଫିଲ୍ମ, ବଟ୍ ଏବେ ତ ହେଇନଥିଲା ନା, ଆଉ ଏବେ ହେଇଛି ବହୁତ, ମାନେ ବହୁତ ବହୁତ ଭଲ ହେଇଛି।
ଭୂତ କିଏ ରେକଗ୍ନାଇଜ୍ କରିପାରିଲେ?
ମନ୍ଦାକିନୀ ମ୍ୟାମ୍, ଯିଏକି ମୋ ମାଉସୀ।
ମାଉସୀ ଗୋଟେ, ଆପଣ ଜାଣିନାହାନ୍ତି, ମାଉସୀ ଗୋଟେ, ଆମେ ମାଉସୀଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲୁ, 5 ଲାକ୍ସ ଯାଇଛି। ମାଉସୀ ଏମିତି ଗୋଟେ ଟ୍ୟାଲେଣ୍ଟ, ଯିଏକି ଡିଆଇଟିରେ 6 ନମ୍ବର ଫାଇନାଲିଷ୍ଟ ଥିଲେ, ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରୁଥିଲେ, ନ୍ୟାସନାଲ୍ ଫିଗର। ଆଜି ବଲିଉଡ଼ ଦେଖି କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି, ମାନେ କି ବହୁତ ବହୁତ, ମାନେ ଏକ୍ସପ୍ଲେନ୍ ବି କରିପାରୁନି କେତେ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି ଦେଖିକି।
ମାଉସୀଙ୍କର ଗୋଟେ ଝିଆରୀ ହେଇ ଗର୍ବ ଲାଗୁଛି?
ସେଇଟା ତ କହିବା କଥା ନୁହଁ, କିନ୍ତୁ ମୋତେ ବହୁତ ଲାଗୁଛି।
ମାଉସୀଙ୍କର ଯଦି ଆପଣଙ୍କୁ ରେଟିଂ ଦିଆଯାଏ, 10 ଆଉଟ୍ ଅଫ୍ 10ରୁ କେତେ ମାର୍କ ଦେବେ ମାଉସୀ?
1000, 1 lakh, 1 crore, ବହୁତ ସାରା ଦେଇଦେବି ମୁଁ। କ'ଣଟା?
ମଜା ଲାଗେ ଗୀତ ଦେଖି ଆପଣ ଓଦା ଲାଗିଲା ନା ବାବୁସାନ?
ବହୁତ, ତାଙ୍କର ସବୁ ସଙ୍ଗ, ଆଉ ଗୋଟେ ସେଟା ଡୁଙ୍ଗୁଥିଲି, ବହୁତ ବେଷ୍ଟ ସଙ୍ଗ, ସବୁତକ ବହୁତ ବଢ଼ିଆ ହେଇଛି। ନାଇଁ, ମୁଁ ସିଙ୍ଗର ନୁହଁ।
ଅର୍ଚିତା ଆଉ ବାବୁସାନ କେମିଷ୍ଟ୍ରି ଦେଖିଲେ?
ସେଇଟା ତ ଷ୍ଟାର୍ଟିଂରୁ ତାଙ୍କ କେମିଷ୍ଟ୍ରି ବହୁତ ଭଲ ଅଛି, ଆଉ ଏବେ ବି ବହୁତ ଭଲ ଲାଗୁଛି।
ଚକୋଲେଟ୍ ଦେଖିଥିଲେ?
ହଁ, ସବୁ ଜିନିଷ ମୁଁ ଦେଖିଛି। ତାଙ୍କର ବେଷ୍ଟ, ଦି ଜଣଙ୍କ ଯୋଡ଼ି ବହୁତ ଭଲ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା, ଅପରାଜିତା, ଅର୍ଚିତା, ବାବୁସାନ?
ମୋତେ ସମସ୍ତେ ଭଲ ଲାଗିଲେ। ସମସ୍ତ ଆକ୍ଟିଂ ସମସ୍ତଙ୍କର ବେଷ୍ଟ ଥିଲା।
କହିପାରିବେ କି ଏତେ ବକ୍ସ ଅଫିସ୍ ରେକର୍ଡ ସବୁ ବ୍ରେକ୍ କଲାଣି, ଏଇଟା ଗୋଟେ ନୂଆ, କେତେ କୋଟି କଲେକ୍ସନ୍ କରିପାରିବ?
ବହୁତ କରିବ, ଆଉ ଏଇଟା ବହୁତ ଆଗକୁ ବି ଯିବ, ବହୁତ ଟ୍ରେଣ୍ଡିଂରେ ରହିବ ଏଇଟା, ବହୁତ ଟ୍ରେଣ୍ଡିଂରେ, ଏଇ ମୁଭିଟା ବହୁତ ଟ୍ରେଣ୍ଡିଂ।
ସାଟିସ୍ଫାଇଡ୍ ଅଛନ୍ତି?
ବହୁତ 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 ବହୁତ, ମାନେ ଏଇଟା ବହୁତ କମ୍ ହେଇଯିବ, କହିଲେ କମ୍ ହେଇଯିବ, କିନ୍ତୁ ବହୁତ।
ଲାଗୁଛି କି cinema pan India ଲେଭେଲକୁ ହେଲା?
You have no what to
ଯିବ।
You are speechless.
ମୁଁ ତ ପୁରା ସ୍ପିଚଲେସ୍।
କେମିତି ହେଲା? ରେଡ଼ି। କେମିତି ଲାଗିଲା ମ୍ୟାଡ଼ାମ୍?
ବହୁତ ବଢ଼ିଆ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବାକୁ, ମୋତେ ବହୁତ ବଢ଼ିଆ ଲାଗିଲା।
ଅପରାଜିତା ଥିଲେ, ବାବୁସାନ ଥିଲେ।
ହଁ, ଅପରାଜିତାଙ୍କର ବଢ଼ିଆ ଆକ୍ଟିଂ ହେଇଛି ପୁରା।
କିଏ ଭୂତ ଜାଣିପାରିଲେ ବାସ୍ତବିକ?
ହଁ, ଭୂତ ହେଉଛି ଅମରି।
ଆଜ୍ଞା?
ଅମରି, ଅମରି।
ଆଚ୍ଛା, ଅମରି। ଆଗରୁ କେତେ ଭୂତ ଫିଲ୍ମ, ଓଡ଼ିଆ ଫିଲ୍ମ ଦେଖିଥିଲେ?
ଆଗରୁ ଓଡ଼ିଆ ଫିଲ୍ମ ହଁ ଦେଖିଥିଲି, ହେଲେ ଅଳ୍ପ ଦେଖିଥିଲି। ହେଲେ ଏଇଟା ଟିକେ ଅଲଗା ଟାଇପ୍ର ଟିକେ।
ଏଇଟା କେମିତି ଲାଗିଲା?
ହଁ, ଏଇଟା ହଠାତ୍ ଜାଣି ହେଲାନି ଆ ଦେହରେ କିଏ ଭୂତ, କିନ୍ତୁ ତାପରେ ପୁରା ଭଲସେ ଦେଖିଲାଠୁ ଜାଣି ହେଲା କିଏ ଭୂତ।
କିଏ?
ଅମରି ଭୂତ।
କେମିତି ହେଇଛି ଫିଲ୍ମ?
ଫିଲ୍ମଟା ବହୁତ ବଢ଼ିଆ ହେଇଛି। ନା, କିଛି ବୋରିଂ ଲାଗିଲାନି। ଖାଲି ସେ କାନ୍ଦିଲା ବୋଲି ପଳେଇ ଆସିଛି ବାଧ୍ୟ ହେଇକି, ନହେଲେ ଆଉ ଟିକେ ଦେଖିଥାନ୍ତି।
କିନ୍ତୁ ପୁରା ପଇସା ଅସୁଲ?
ହଁ, ପଇସା ଅସୁଲ।
କେତେ ସାଟିସ୍ଫାଇଡ୍ ଅଛନ୍ତି ମୁଭି?
ପୁରା ପୁରା 100% ଅଛି।
ବାବୁସାନ କରିଥିଲେ?
ହଁ, ବାବୁସାନ ବି ଆସିଥିଲେ।
କ'ଣ କହିବେ, ଦେଖିଲେ କେମିତି ଲାଗିଲା?
ହଁ, ଦେଖିଲେ ପୁରା। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ବାବୁଜାନଙ୍କୁ ଏତେ ପାଖରୁ।
ଦେଖିଲା ପରେ କ'ଣ ରହିଲା?
ଦେଖିଲା ପରେ ବହୁତ ଭିଡ଼ ହେଇଗଲା ନା ତାଙ୍କ ପାଖରେ, ଆଉ ଯାଇ ହେଲାନି।
ମାନେ କହିବେ ଗୋଟେ ଫୁଲି ସାଟିସ୍ଫାଏଡ୍?
ହଁ, ଫୁଲି ପଇସା ଆସ।
Okay, thank you.
Thank you.
କେମିତି ଲାଗିଲା ଭାଇ?
ମୁଭି ବଢ଼ିଆ ଅଛି, ମୋତେ ତ ଭଲ ଲାଗିଲା ପର୍ସନାଲି।
କାହା ଆକ୍ଟିଂଟା ବେଶୀ ଭଲ ଲାଗିଲା? କ୍ୟାମେରା।
କାହା ଆକ୍ଟିଂ ସବୁଠାରୁ ବେଟର ତ ତାଙ୍କ ମାଆଙ୍କର ଟିକେ ନ୍ୟାଚୁରାଲ।
ଥିଲେ, ଅପରାଜିତା ଥିଲେ, ଅର୍ଚ୍ଚିତା ଥିଲେ, ତିନି ଜଣ।
ବାବୁସାନ, ତାଙ୍କ ମାଆଙ୍କର।
ଅର୍ଚ୍ଚିତାଙ୍କର?
ଅର୍ଚ୍ଚିତାଙ୍କର ତ ଟିକେ ଓଭର ଆକ୍ଟିଂ ସଦାବେଳେ ହୁଏ।
କିନ୍ତୁ ଫିଲ୍ମ ଭଲ। ଭୂତ ଦେଖିଲେ କି ନାହିଁ?
ଆକ୍ଚୁଆଲି ଭୂତ ତ ଦେଖିପାରିଲିନି, କିନ୍ତୁ ଗୋଟେ ଭୂତ ନାଁ ଗୋଟେ ଭଡ଼ା ଭାଇକି ଦେଖିଲି, ଯାହା ଦାନ୍ତ ବଢ଼ିଆ।
ଡର ଲାଗିଲା କି ନାହିଁ?
ନାଇଁ, ଡର ତ ଲାଗିଲାନି।
ଭୂତକୁ ଡରନ୍ତିନି?
ନାଇଁ, ଭୂତ ଥିବା ତ ଦରକାର ଡରିବା ପାଇଁ।
ଭୂତ ପାଇଲେନି କିନ୍ତୁ?
ନା, କିନ୍ତୁ ଭୂତ ପରିକା ଅଛି।
ଅଛି।
ହଁ, କିନ୍ତୁ ଭଲ ଅଛି ଫିଲ୍ମ, ବଢ଼ିଆ ଅଛି, ବଢ଼ିଆ ଅଛି।
କୋଉ ଗୀତଟା ମନେ ଅଛି କହିଲେ?
ଆକ୍ଚୁଆଲି ଗୀତ କିଛି ମୋତେ ଭଲ ଲାଗିଲାନି।
ଆଁ?
ଗୀତ ଭଲ ଲାଗିଲାନି।
ଡୁଙ୍ଗୁଥିଲି ଗୀତ?
ନାଇଁ, ଶୁଣିଲିନି।
ଫିଲ୍ମ ସାଟିସ୍ଫାଏଡ୍ ତ?
ହଁ।
ପଇସା ଉଠିଗଲା?
ପଇସା ଉଠିଗଲା।
ବହୁତ ବଢ଼ିଆ ଲାଗିଲା ଏକଦମ।
ସବୁଠାରୁ ବେଷ୍ଟ ପାର୍ଟ କ'ଣ ରହିଲା ଆପଣଙ୍କ ପାଇଁ? କ୍ୟାମେରା।
ବେଷ୍ଟ ପାର୍ଟ ରହିଲା ଯେଉଁ ଦେଖୁଛନ୍ତି ସୋସାଇଟିରେ ଯେଉଁ ଚାଲିଛି ବର୍ତ୍ତମାନ, ତାକୁ ବେସ୍ କରିକି ସେମାନେ କରିଛନ୍ତି। ଏଇ ଅନ୍ଧବିଶ୍ୱାସ ଲୋକଙ୍କର ଅଛି, ଚାଲିଛି ଓ ଆମର ଇଣ୍ଟେରିୟର ଏରିଆ ଓଡ଼ିଶାର ବହୁତ ଜଙ୍ଗଲ ଜଙ୍ଗଲ ଭିତରେ ସବୁ ଚାଲିଛି। କୋରାପୁଟରେ, ମୟୂରଭଞ୍ଜ, ଏସବୁ ଏକଦମ ସାଇଡ଼ରେ ବହୁତ ବଢ଼ିଆ ଲାଗିଲା। ଏମିତି ଜବରଦସ୍ତ ମୁଭି, ଏମିତିଆ ହେଉଥାଉ, ବାବୁସାନ ବଢ଼ୁଥାଉ।
ମ୍ୟାଡ଼ାମ୍, କେମିତି ଲାଗିଲା ବାବୁସାନଙ୍କ ମୁଭି?
ବହୁତ ଭଲ ଲାଗିଲା।
ବାବୁସାନ ଥିଲେ, ଅର୍ଚ୍ଚିତା ଥିଲେ, ଅପରାଜିତା ଥିଲେ, କାହା ଆକ୍ଟିଂ ବେଶୀ ବେଷ୍ଟ?
ମୋତେ ଟିକେ ଅପରାଜିତା ମହାନ୍ତିଙ୍କ ମାନେ ତାଙ୍କ ଆକ୍ଟିଂଟା ବହୁତ ଭଲ ଲାଗିଲା।
ତ ଦେଖିଲେ କି ନାହିଁ ଫିଲ୍ମରେ?
ଦେଖିଛି, ବହୁତ କମ୍ ଦେଖିଛି।
କେତେ ସାଟିସ୍ଫାଏଡ୍ ମୁଭି କି ନାହିଁ?
ବହୁତ, ଫୁଲ୍ 100% ହେବା ଉଚିତ।
ଡରି ନାହାନ୍ତି ମୁଭି ହଲ୍ରେ?
ଟିକେ।
ଟିକେ ଡରିଲେ। ହଜବେଣ୍ଡକୁ ନେଇ ଆସିଥିଲେ, ଏକା ଆସିଥିଲେ?
ମୁଁ ଆକ୍ଚୁଆଲି ଏଇଟା ସେକେଣ୍ଡ ଟାଇମ୍ ଆସିଥିଲି, ଫାର୍ଷ୍ଟ ହଁ।
ଦୁଇଥର ଦେଖିଲେ?
ହଁ।
ଅନନ୍ତା ଦେଖିଛନ୍ତି କି ନାହିଁ?
କ'ଣ କହିଲେ?
ଅନନ୍ତା ମୁଭି ଦେଖିନାହାନ୍ତି?
ନା।
କିନ୍ତୁ ଦୁଇଥର ଦେଖିଲେ, ଏତେ ଖୁସି?
ହଁ।
10 ଆଉଟ୍ ଅଫ୍ କେତେ ରେଟିଂ ଦେବେ?
10।
Okay, thank you.
ବହୁତ
ଆରିଆ।
କେମିତି ଲାଗିଲା ମୁଭି?
ବହୁତ ଭଲ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା? କିଏ?
ଭୂତର।
ଏ ଭୂତ କେମିତି କହିଲା ଟିକେ କହିଲ, ଭୂତ କେମିତି କହିଛି? ଡର ଲାଗିଲା କି ନାହିଁ?
ବହୁତ।
ବହୁତ।
ଆରେ ଆମେ ହାତ
ପୁରା ମାନେ
ହାତ ଧରି ପୁରା ବହୁତ ଚିଲେଇଛୁ, ବହୁତ ଚିଲେଇଛୁ।
ଚିଲେଇଲ? ଯଦି ମା ନ ଯାଇଥାନ୍ତେ ତ ଦି ଜଣ ଛାନି I ନ ଯାଇଥାନ୍ତେ ଛାନି ହେଇଯାଇଥାନ୍ତେ।
ମା ନା, I.
ବହୁତ। ଆମେ ଯାଇନଥାନ୍ତୁ ବିଲକୁଲ।
ଯାଇନଥାନ୍ତ?
ଏ ଦି ଜଣ ମୋ ନାତୁଣୀ।
ଆଚ୍ଛା, କେମିତି ମ୍ୟାଡ଼ାମ୍ ଲାଗିଲା ନା?
ହଁ, ମୁଁ ତ ବାବୁସାନ ଆଉ ଅପରାଜିତା ଫ୍ରେଣ୍ଡ ନା, ବହୁତ ବଢ଼ିଆ ଲାଗିଲା।
ଏତେ ଦିନ ଅପରାଜିତା ଫେରିଲେ, କେମିତି ଲାଗିଲା?
ଓଡ଼ିଆ ହଁ, ବହୁତ ମାନେ ବହୁତ ଦିନ ପରେ ଦେଖିଲି ବାବୁସାନର ଅପରାଜିତାର ଇଏ, ଆଉ ବହୁତ ବଢ଼ିଆ ହେଇଛି ଫିଲ୍ମ।
ଆଚ୍ଛା, କ'ଣ କହିବେ, ଏମିତି ଓଡ଼ିଆ ଫିଲ୍ମ?
ହଁ, ଓଡ଼ିଆ ମାନେ ହିନ୍ଦୀ ଦେଖୁଥିଲୁ, ଓଡ଼ିଆ କିନ୍ତୁ ଏମିତି ଦେଖିନଥିଲୁ। ଏବେ କିନ୍ତୁ ବାବୁସାନର ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଦି ଜଣ ନାତୁଣୀ କହିଲେ ମା ଆମକୁ ଡରି ଯାଇଥିଲେ ଆପଣ?
ହଁ, ବହୁତ। ସେ ପୁରା ଏକ୍ସାଇଟ୍ ଥିଲେ କେତେବେଳେ ଭୂତ ଆସିବ, ପୁରା ଏକ୍ସାଇଟ୍ ଥିଲେ କେତେବେଳେ ଭୂତ ଆସିବ।
ଡର ଲାଗିନି ତ?
ନାଇଁ ନା, ମୁଁ ତ ମୋତେ ଡର ଲାଗିନି। ମୁଁ ଏମାନଙ୍କୁ ଡର ଥାଏ, ରିଏଲ୍ କିଛି ଭୂତ ନାହିଁ। ବହୁତ ବହୁତ ବଢ଼ିଆ, ବହୁତ। ହଁ।